ପୁଅ କାହିଁକି ଜନ୍ମ ନ କରି ଝିଅ କଲୁ? ଦାଣ୍ଡ ଉପରେ ବୋହୂକୁ ନିସ୍ତୁକ ପିଟିଥିଲେ ଶ୍ୱଶୁର। ଦୁଇଟି କନ୍ୟା ସନ୍ତାନ ହେବାରୁ ପୁଅ ବୋହୂଙ୍କୁ ମାଡ଼। ଘରେ ପଶିଲା ପୋଲିସ, ବନ୍ଧା ହେଲେ ଶ୍ୱଶୁର ମହାଶୟ। ଏକକାଳୀନ ଜନ୍ମ ଦେଇଥିଲେ ଦୁଇଟି କନ୍ୟା ସନ୍ତାନ। ଘରେ ପହଞ୍ଚିଲା ବେଳକୁ ଠେଙ୍ଗା ବାଡ଼ି ଧରି ଠିଆ ହୋଇଛନ୍ତି ଶ୍ୱଶୁର। ପୁଅ ବୋହୂକୁ ଗାଁ ଦାଣ୍ଡରେ କରିଥିଲେ ଆକ୍ରମଣ। ଶାଶୁ ଶ୍ୱଶୁର ନଣନ୍ଦ ମିଶି ମାରିଥିଲେ ନିସ୍ତୁକ ମାଡ଼। କଟକ ମାହାଙ୍ଗା ବ୍ଲକ ପଶୁଲୁଣ୍ଡା ଗ୍ରାମରେ ଘଟିଥିବା ଏ ଘଟଣା ସାମ୍ନାକୁ ଆସିଥିଲା। ଗୋଟେ ମାସ ତଳେ ବୋହୂ ପାର୍ବତୀଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ନେଇଥିଲେ। କାହିଁକି କନ୍ୟା ସନ୍ତାନ ହେଲା ବୋଲି ବିରୋଧ କରିଥିଲେ ଶାଶୁ ଶ୍ୱଶୁର। ପୁଅ କାହିଁକି ଜନ୍ମ କଲୁନି,ଝିଅ ଦୁଇଟାକୁ ମାରିଦେ, ନହେଲେ ଆମେ ତୋତେ ଜୀବନରୁ ମାରିଦେବୁ। ଏହାପରେ ପୁଅ ବୋହୂଙ୍କୁ ଗାଁ ଦାଣ୍ଡରେ ତଳେ ପକାଇ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ ଶାଶୁ ଶ୍ୱଶୁର ଆଉ ନଣନ୍ଦ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣାରେ ଶାଶୁ ଶ୍ୱଶୁର ନଣନ୍ଦଙ୍କ ନାଁରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପୁଅ ବୋହୂ। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆଜି ଶ୍ୱଶୁରଙ୍କୁ ଗିରଫ କରିଛି।
ଆଜ୍ଞା, ମୋ ଏପ୍ରିଲ 15ରେ ମୋ ଡେଲିଭରି ହେଇଥିଲା, କନ୍ୟା ଶିଶୁ ଜନ୍ମ ହୋଇଥିଲା ଆଜ୍ଞା, ଦୁଇଟା ଯାଆଁଳା ହେଇଥିଲା। ତ ଯାଆଁଳା ହେବା ଦ୍ୱାରା ମୋ ଶାଶୁ 4 ଦିନ ମୋ ପାଖରେ ରହିକିନା ତାପରେ ପଳେଇ ଆସିଲେ ମୋତେ ସେଠି ମେଡ଼ିକାଲରେ ଛାଡ଼ି ଦେଇକି। ମୁଁ 15 ଦିନ ପରେ ମୋର ଡିସଚାର୍ଜ ହେଲା। ଡିସଚାର୍ଜ ହେଇକି ଘରକୁ ଆସିଲା ପରେ ତା 2 ଦିନ ପରେ ମୁଁ କହିଲି କି ଆଉ ଛୁଆକୁ ଧର, ମୁଁ କିଛି ଭଲ ମନ୍ଦ କାମ କି କ'ଣ କରିବି। ସେ ଧରିଲେ ନାହିଁ, ମନା କରିଦେଲେ। କହିଲେ କି ନାଇଁ, ମୁଁ ତୋ ଛୁଆକୁ ଛୁଇଁ ପାରିବିନି, ଯଦି ବି ଚାହୁଁଛୁ ଏଠି ରହିବାକୁ ତାହେଲେ ଛୁଆ ଦୁଇଟାକୁ ମାରିଦେ। ଆଜ୍ଞା ହଁ, ଶ୍ୱଶୁର ଶାଶୁ ବି ଏ କଥା କହିଲା, ନଣନ୍ଦ ବି ତା ଦେହରେ ପଡ଼ିକିନା ଏଇ କଥା କହୁଛନ୍ତି। ମୁଁ ଏ କଥା କହିବାରୁ ମୋ ନଣନ୍ଦ ଘରିକାଙ୍କୁ କହିଲି, ମୁଁ କହିଲି କି ଆଉ ଏମିତି କହିଲେ ମୁଁ ପୁଣି ବାପ ଘରେ ନେଇକି ଛୁଆକୁ ମୁଁ କେମିତି ଚଳିବି? ତ ଏଇ କଥା କହିଲା ଦ୍ୱାରା ଏମାନେ ଆସିକିନା ମୋତେ ନଣନ୍ଦ ଶାଶୁ ଆସିକି ବାଡ଼ିଆ ବାଡ଼ି ପେଲା ଠେଲା କଲେ। ସ୍ୱାମୀ ଆସିକି ଧରିବାରୁ ଶ୍ୱଶୁର ଆସିକିନା ସ୍ୱାମୀକି ବାଡ଼ଉଛନ୍ତି।
ଘଟଣା ଘଟିଲା କ'ଣ, ଦୁଇଟା ମୋର ଝିଅ ହେଇଥିବାରୁ ମୋତେ ବାପା ମା' କେହି ଅନେଇଲେନି। ମେଡ଼ିକାଲରେ ଥିଲା ବେଳେ 15 ଦିନ ରହିଛୁ ମେଡ଼ିକାଲରେ। ମା' କ'ଣ କଲେ ନା 3-4 ଦିନ ରହିକି ପଳେଇ ଆସିଲେ, ଆଉ ଅନାଅନି କଲେନି। ତାପରେ ଡିସଚାର୍ଜ ହେଇକି ଆସିଲା ପରେ ଘରକୁ ମାଆଙ୍କୁ ଛୁଆ ଦେଲୁ, ଛୁଆ କେହି ଧରିଲେନି। କହିଲେ ତୋ ଛୁଆକୁ ତୁ ଧ, ଆମେ ଧରା ଧରି କିଛି କରିବୁନୁ। ସ୍ତ୍ରୀକି ସେଇଠୁ ଭଲ ମନ୍ଦ ଶୋଧାକାଳି କଲେ, ଆମକୁ ସେଇଠୁ ବାଡ଼ିଆ ପିଟା କଲେ ରାତିରେ। ମୋ ସ୍ତ୍ରୀକୁ ମୋତେ ବାଡ଼ିଆ ପିଟା କଲେ, ବାପା ମା' ଭଉଣୀ ସବୁ ବାଡ଼ିଆ ପିଟା କଲେ।
କାନପୁର ଗ୍ରାମର ଅଜୟ ଜେନାଙ୍କ ଝିଅ ପାର୍ବତୀ ଜେନା 4 ବର୍ଷ ତଳେ ପଶୁଲୁଣ୍ଡା ଗ୍ରାମର ସମୂଲ୍ୟ ଜେନାଙ୍କ ପୁଅ ଚନ୍ଦ୍ରଶେଖର ଜେନାଙ୍କ ସହିତ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ଶାଶୁଘର ଲୋକ ବୋହୂ ପାର୍ବତୀଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ମଧ୍ୟ ହେଉଥିଲା। କିନ୍ତୁ ଝିଅ ହେବା ପରେ ଅସହ୍ୟ ହୋଇପଡ଼ିଥିଲା ଏହି ନିର୍ଯାତନା। ସତେ ଯେମିତି ଝିଅ ଜନ୍ମ କରି ପାପ କରିଦେଲେ ବୋହୂ ପାର୍ବତୀ। ମାଡ଼ ମାରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଏମିତି ଅନେକ ଅଭିଯୋଗରେ ଶ୍ୱଶୁର ସାମୂଲ୍ୟ ଜେନାଙ୍କୁ ଗିରଫ କରିଛି ମାହାଙ୍ଗା ଥାନା ପୋଲିସ। ବିଏନ୍ଏସ୍ର ଦଫାରେ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ କୋର୍ଟ ଚାଲାଣ ହେବା ନେଇ ସୂଚନା ମିଳିଛି। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ଡିଜିଟାଲ।